ତାଙ୍କ ପାଖରେ ବୋଧେ କିଣ୍ଡର ଜୟ ଥିବ।
କିଣ୍ଡର ଜୟ।
ତାଙ୍କ ପାଖରେ ଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ରେ ମୁଁ କହିବିନି କୁଆଡ଼େ ଆମେ ଯାଉଛୁ କ'ଣ, ଆପଣ ଦେଖିଲେ ଜାଣିପାରିବେ। ଆଉ ଦେଖୁଥିବେ ମୁଁ କେଉଁ ଜାଗାରେ ଠିଆ ହେଇଛି। ଚାଲନ୍ତୁ ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ ପାଇଁ କାନ୍ଦୁଛୁ ଯେ ଗଲାବେଳେ? କାନ୍ଦେନି, ବାଟରେ ତୋତେ ଖେଳଣା ସବୁ କଣ୍ଢେଇ ଫଣ୍ଡେଇ କିଣି ଦିଆହବ ହେଲା।
କହୁଛି ତୁ କାନ୍ଦେ ନା।
ସବୁ କଣ୍ଢେଇ କିଣିବୁ, ସବୁ କିଣିବୁ, କାନ୍ଦେନି। ତ ସରିଲାଟି।
ଏ ପଣାଟା ନେଇଯା।
ପଣା ନେବୁ? ଏ ନଷ୍ଟ ହେଇଯିବ ସିଆଡ଼େ।
ଏଇଟା କି ପାଣି ପଚାରିଲେ ବୋଉ?
ଏଇଟା ଥଣ୍ଡା ପାଣି ବା, ମୁଁ ପୁରେଇଛି। ଆସ ଆସ ବାହାରିକି। ହଁ ନା, ଆମକୁ 3ଟା ଭିତରେ ପହଞ୍ଚିବାକୁ ପଡ଼ିବ, ଜାଣିଛୁ ନା ନାଇଁ? ତୁ କୁଆଡ଼େ ବାହାରିଛୁ ଗୀତା? ଏ ଭଉଣୀ ଘରକୁ ବାହାରିକି ଆସ ବେକିରି, ଖରା ମାନେ ପ୍ରଚଣ୍ଡ ହେଲେ।
ମୁଁ ତ କୁଆଡ଼େ ଗଲା ହେଲା ବେଳେ ପିନ୍ଧିବି, ସେଟା ଚିରି ଯାଇଛି।
ଗାଡ଼ି ଭାଙ୍ଗିନି। ହଁ, ରେଡ଼ି।
ହେଲା।
ହୁଁ, ବାଏ ବାଏ। ବାଲେ କ'ଣ ପାରିକୁଦ।
ଯେ ଏପଟେ ଆମେ ଯିବା, ଆମେ ସେପଟେ ଆସିବା।
କାନ୍ଦୁଛୁ କ'ଣ ପାଇଁ ଯେ? ହଁ, କାନ୍ଦେନି। ଯିବା।
ଗୋଟେ ପଠାଣ ଭଳିଆ ଦେଖାଯାଉଛି।
ଯେ ଅନେଇଲୁ ଅନା ଅନାଟି। ହଁ, ଯିବା। ନେ ପେ। ଯେ ପିଇବୁ, ପିଇବୁନୁ?
ପିଇଦେବି।
ଆଉ ତୁ ପିଇଲୁନୁ? ଦେଖ, ଆମେ ସାକ୍ଷୀଗୋପାଳରେ ମିଠା କିଣୁଛୁ ବର୍ତ୍ତମାନ। ମିଠା କିଣିକି ଯିବୁ। ଦେଖ ମୋ ଝିଅ, କ'ଣ ଖାଇବୁ? ମିଠା।
ଷ୍ଟିମ୍ ନେବା ନା, ସେଇ ନେଇଯିବା।
ଆଁ?
ଆର ମିଠା ନେବା ନା?
ଷ୍ଟିମ୍ ନେଇ ଆସୁନୁ।
ଷ୍ଟିମ୍ ନେଇଯିବା ନାଇଁ ନେବା।
ଝିଅକୁ ଦେ, ଝୁମୁରି ଦେ, ଚାଖିବ। ଝୁମୁରି, ଚାଖ ଚାଖ, ମାମା ଧରୁ। ଖାଉନୁ, ଭଲ ଲାଗୁଛି? କାଇଁ ମୋତେ ଟିକେ ଦେଲୁ। ଏ କୁକୁର ଦେନି। ଏ ଭାଇ, ଦବୁ? ଦେ, ପକା, ପକେଇ ଦେ। ହଁ, ପକେଇ ଯା। ଆ ଆ, ଛାଡ଼ି ଦେ, ଛାଡ଼ି ଦେ, ଖାଇଦା। ଖା। ଦେଇଦେଲୁ। ଆରେ କେତେ କୁକୁର ଆଇଲେଣି। ଦେ ଦେ, ସମସ୍ତେ ଦେ, ଆସିକି ଦେ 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 ଦେ। ଝୁମୁରି।
କେତେ ପଇସା ଗଲା କହ? ଶୁଣିଚାନୁ କହ। ତୁ ସେ ଚୋର ଶୁଣୁ କଥାଟା କହ।
ମିଠା କିଣା ଶେଷ।
ପାଣିରେ ତେଲ କେତେ ହେଇଥାନ୍ତା? 350। ନାଇଁ, ହଁ, 500 150 ତେଲ।
ଝିଅ।
550।
ତୁ ରହିବୁ? ସେ ଠିଆ ହେଇ ଦେଖୁନୁ। ଆମେ ପଳେଇଲୁ।
ଆଇଲୁ, ଗାଡ଼ି ଘରେ ଥୁଆ ହେଇଛି।
ତାଙ୍କ ପାଖରେ ବୋଧେ କିଣ୍ଡର ଜୟ ଥିବ।
କିଣ୍ଡର ଜୟ।
ତାଙ୍କ ପାଖରେ ଥିବ।
ଏ ଗୋଟେ ନଉନ। ହଁ, ସେ ଭଲଟା ତ।
ଦାଗିଆଟା ଆସିନି।
ଏ ରହି ରହି, ଇଆଡ଼େ ଆସ।
ଆମେ ଏମିତି ସିଧା ଗଲ, ସେମିତି ନେଲ, ସେମିତି ବାବା ଚାଲ ସେମିତି।
ବାବା, ଏମିତି
ସେଉ ବା ସେଉ।
ମତେ କହିଲା।
ଅଙ୍ଗୁର କେତେ?
120, 100 କୋଉଟା? ସେଇଟା ଧଳା 120, ଏଇଟା 260, ଏଇଟା 250।
ସପୋଟା।
ପାଚିନି।
ପାଚିଲା ଅଛି ନା?
Kinder Joy, Kinder Joy, Kinder Joy.
ଆଁ।
ଏ କଦଳୀ କେତେ?
15, ଏଇଟା 14, ଏଇଟା 10।
ଚଣା କେତେ?
ଚଣା ଅଛି 150 ଟଙ୍କା, 140, 120 ଡଜନ।
120 120 ଦେଇଦେବି।
ଭେଣ୍ଡି ଅଛି ଟି?
ଏଇ କଦଳୀ ହେଲା ନେଇଥିଲେ କଣ?
ବାବା, ବନ୍ଦ କରିଦେଲି ବାବା।
ବନ୍ଦ କରିବି?
ମୁଁ ନେଇ ଶାଢ଼ୀ କିଣିକି ନେଇ ଆଇଲି।
ହଁ। କରିବି।
ନାଇଁ।
ବନ୍ଦ ସେମିତି କଣ ଚାଲିଥିବ, ମୁଁ କରୁଛି ବନ୍ଦ। 3, 2, 1, start. ହଁ।
ଗାଡ଼ି ଯିବ।
ଗାଡ଼ିକି ଆଉ ମଣିଷ
ସେ ବେଟା,
ଦେଇପାରିବେନି।
ଚାଲ ଚାଲ ଚାଲ, ସେ ଭିତରୁ ଚାଲ, ରହିଯା।
କିଣ୍ଡା
ରହ ସେ।
ଦେ, କିଣ୍ଡା ଦେ, ଦେ।
ତୁ ଆସୁନୁ, ହାତ ଦେ, ଉଠେ।
ଜୟ ଦେ।
କଣ କହିଲେ? ବର୍ତ୍ତମାନ ଡଙ୍ଗାରେ ଯାଉଛୁ ଗାଡ଼ି ଧରିକିରି। ଆଉ ଟିକେ ଆସିଥିଲେ ସେ ଭାସେଲେ ପଳେଇଥାନ୍ତୁ, ଡେରି ହେଇଗଲା ଟିକେ। ଆଉ
ନା, ଆମେ ଠିଆ ହେଇଥିଲୁ, ଯାଇଥାନ୍ତୁ ଭେସେଲରେ।
ଆରେ ଛାଡ଼ିଲାନି।
ସେ ଛାଡ଼ିଲାନି, ପଳେଇଲୁ।
ବାସ୍, ହଁ ବାସ୍, ସେ ହେଲମେଟଟା ସେଇଠି ଧରିଥା।
ହିରୋରେ ଗଳେଇ।
ଝୁମୁରି।
ମୁଁ ମୋର କହିବାରେ କଣ ହବ ମତେ ଦେଖୁନୁ, ସେଠି ଦେଖ ପାଣି ପତା ହେଇଛି।
ଚାଲ, ଗୋଟେ ଯାଉଛି, ଗୋଟେ ଆସୁଛି।
ସେମାନଙ୍କୁ ଖାଦ୍ୟ ଖାଇବାକୁ।
Design, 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 design. ସେ ଏକା ବେ। ଓ ତେରି।
ଦେଖିଲେ ଜଣା ପଡିବ।
ମାଛ ମାଛ ଚାଲିଲେ ଆମର ଗଡ଼ିଆ ହେଇକି ଯିବ।
ଏଗୁରା ଛୋଟ, ସେଇଟା ବଡ।
ଲାଗିଗଲା।
ସବୁଠୁ ବଡଟା ମାମା ଯୋଉ ଥିଲା ବୁଡିଗଲା।
ଚାଲିଲା ଚାଲିଲା ଚାଲିଲା।
ଯୋଉ ଗୋଟେ ଟ୍ରକ ଗୋଟେ ବସ୍ ଯାଇପାରିବ ଆରାମ, ଡେଇଁ ପଡିଲେ କାଇଁ।
ଡଗ ଡଗ ହେଇକି ପଳେଇଲା।
ସାଙ୍ଗମାନେ ଦେଖ ମୋ ଝିଅକୁ, ଝିଅ ନା ନା ଝିଅ ନା। ବର୍ତ୍ତମାନ ତା ମାଉସୀ ଘରକୁ ଯାଉଛୁ। ବର୍ତ୍ତମାନ ପହଞ୍ଚିଗଲୁ, ଡଙ୍ଗାରେ ଆସିଲୁ। ଆଉ ବସା ବା ଲଞ୍ଚରେ ଆସିଥାନ୍ତୁ, ଆସିପାରିଲୁନି। ଆଉ ଟିକେ ଆଉ ଡଙ୍ଗାରେ ଆସିଲୁ। ବର୍ତ୍ତମାନ ପହଞ୍ଚିକି ଆମେ ବର୍ତ୍ତମାନ ଯାଉଛୁ ଆମ ଘରକୁ। ବହୁତ ଭୋକ ଲାଗିଲେ, ସେଠି ଗଲେ ଫ୍ରେଶ୍ ହେଇକି ଖାଇବା। ଆଉ ନାଇଁ ଝିଅ?
ବାବା, ତମେ ଗାଡି ଚଲାଉଛି, ଇଆଡେ ପୁଣି ଭିଡିଓ କରୁଛ ନା?
ହଁ, ନୋ ଟେନସନ୍। ସାଙ୍ଗମାନେ ଦେଖନ୍ତୁ ରାସ୍ତା, ଏଇଟା ପାର୍କ ଠିକ୍ ନାହିଁ ନା ଝିଅ?
ରାସ୍ତାଟା ଭଲ ଲାଗୁଛି।
ବର୍ତ୍ତମାନ ଲାଇନ୍ କଟି ଯାଇଥିଲା, ଆମେ ପହଞ୍ଚିଲା ବେଳକୁ ଭିଡ଼ିଓ ହେଇପାରିନଥିଲା।
ଏ ହବ ଆରମ୍ଭ ହେଲା।
ଇଏ ହେଲା ଆମ ଶାଳେ, ସରି, ସାନ ଶାଳୀ।
ମୋବାଇଲ ପଡିଛି, ମୋବାଇଲ ପଡିଛି।
ଦେଖ ଟିକେ ହାତ ହଲା, ହାତ ହଲଉନ।
ହଁ।
ନାଇଁ, ଏମିତି ହୁଅନି, ମତେ ଭଲ ଲାଗିବନି।
ଭାଇ, ଏଠି ଖାଇବା ବଢ଼ା ହେଇଛି।
ଦେହ ଏଇଠି ଗୀତା, ତା ଭଉଣୀ ମିତା, ତା ଭଉଣୀ ସୀତା।
ଏ ଝିଅ ବାସେ
ଇଏ ଆମର ଗୋଟେ ପୁଅ,
ମାଇନା।
ମୋ ଝିଅ ପାମ୍ପଡ଼ ଖାଉଛି। ଝିଅ ଖାଇବା ଡାଲି, ଭାତ, ଇଏ ହେଲା ବଟମ ଛତୁ,
ଏ ପେଣ୍ଡା ଫେଣ୍ଡା କୁଣ୍ଡଉଛି, ସେଟା ଫଟୋ ଉଠେଇ ନଉନ୍ତି।
ଆଲୋ, ସକାଳର ଫଟୋ ଦେବି, ସକାଳର।
ପାମ୍ପଡ଼, ଆମ୍ବ। ଆସେ, ବସୁନୁ।
ତୁ ବା କହିଲୁ ଅରୁଆ ରାନ୍ଧିବ, ମୁଁ ଅରୁଆ ରାନ୍ଧିଲି, ଆଉ ତୁ ଉଷୁନା।
ଆରେ ମୁଁ ସଂକ୍ରାନ୍ତି କରି
ଦେଖ, ଆମେ ମୁଁ ଖାଉଛୁ ମାମୁଁ ଶ୍ୱଶୁର ଘରେ।
ପୁରାତନ କାଳର ଖଟା।
ପୁରା ଇଏ ଗୋଟେ ଖଟା, ଇଏ ହେଉଛି କାଜୁ, ବାଇଗଣ, ଭେଣ୍ଡି ନା ଆଉ କ'ଣ ପଡ଼ିଛି?
ଆଉ ବର୍ତ୍ତମାନ ସବୁ ଥୁଆ ହେଇଛି, ଭାତ ଅଧା ହେଇଗଲାଣି, ଡାଲି
କ'ଣ କ'ଣ ପଡ଼ିଛି କହିଲୁ?
ଭେଣ୍ଡି, ବାଇଗଣ, କାଜୁ, ଆଳୁ, ଟମାଟୋ,
ଆଳୁ, ଆଉ କ'ଣ? ଆଉ କିଛି ପଡ଼ିନି?
ଆମ୍ବ, ଆମ୍ବ।
କନ୍ଦମୂଳ।
ଦେଖିଲ, ଭାତଟା ଦେବି ଆଉ ଯୋଉ
ଆଉ ଏଇଟା କ'ଣ? ଏଇଟା କ'ଣ?
ଏଇଟା ପାମ୍ପଡ଼,
ଆଉ ଏଇଟା?
ଏଇଟା ଛତୁ, ଡାଲି, ଆମ୍ବ, ଭାତ ବଳେଇଲି।
ଆଉ ସେଇଟା? ଆଉ ଏଇଟା? ଏତକ ଯାକ ଖା।
ଏ ମୁଁ ମୁଠାଟେ ଖାଇବି, ମୁଁ ଏତେ ଖାଇବିନି। ନା, ମୁଁ ଏତେ ଖାଇବିନି।
ସେଇଥିରେ ତୁ କାଇଁ ଆଉ ଗୋଟେ ହାଳ ସେଇଥିରେ ଖାଉନାହାନ୍ତି।
ଭାତରେ କାଜୁ ପଡୁଛି ବା।
ଆରେ ଏତେ ଖାଇବିନି।
ଧରୁନୁ ରାଣୀ।
କାଜୁ ଶସ୍ତା ତ।
ଆଙ୍କ ଆଡ଼େ କାଜୁ ଟିକେ ଶସ୍ତା, ସେଥିପାଇଁ କାଜୁ।
ଆଉ କି ଫଳ କଣ?
କାଜୁ ଯେତେ।
ବାଲିଆ ମଞ୍ଜି।
କଥାରେ ମୋ ପୁଅ ଯୋଉ ନେଇନଥିଲା କି
ହେଇଯାଇଛି।
ଏ ସାଗରୀ,
ଯେ
କଥାରେ ଅଛି, ସ୍ୱାମୀ ନ ଖାଇଲେ ତ ସ୍ତ୍ରୀ ଖାଇବା କଥା ନୁହଁ।
ଆମେ ସେତେବେଳେ କେତେ ଖାଉଥିଲେ କାଜୁ କହିଲୁ ତୋଟାକୁ ଯାଇକି? ଆଁ,
ସ୍ୱାମୀ ନ ଖାଇଲେ ତ ସ୍ତ୍ରୀ ଖାଇବା କଥା ନୁହଁ।
କିଏ କହିଲା?
ଯେତେବେଳେ ବର୍ଷା ପଡ଼ିଥିବ ଗଜା ହେଇକି ଯୋଉ ବାହାରେ।
ଲେଖା ଅଛି ଶାସ୍ତ୍ରରେ।
ଆମର ମିଶିକି ଖାଉଛୁ।
ଆଁ, କାଜୁ ଗଜା ଖାଇନେ କେତେ ଗୋଟେ ଗୋଟେ ହିଁ ଖାଇଛେ।
ମିଶିକି ଖାଇବାକୁ ଚଳିବ।
ମୋ ପୁଅକୁ ଯୋଉ କାଜୁ ନେଇକି ଗୋଟେ ଥର ଦେଇଥିଲି ସାର୍ କହିଲି ରହ ମୁଁ।
ମାନେ କାଜୁର ଆତ୍ମକାହାଣୀ କହୁଛି ସିଏ, ପଳେଇଲା। କାଜୁର ଆତ୍ମକାହାଣୀ କହୁଥିଲା, ପଳେଇଲା। ଝିଅ, କୋଉଟା ଭଲ ହେଇଛି?
ମୁଁ ଜାଣିନି।
ଖାଲି ଭାତ ଡାଲିଟା ଭଲ ହେଇଛି ତୋ।
ଖାଲି ଭାତ ଡାଲି।
ଆଉ କିଛି ଭଲ ଲାଗୁନି ନା? ଖାଇକି ଶୋଇପଡ଼ିବା ଯିଆନି ଯିଏ।
ଯାତ୍ରା ଯିବୁନୁ?
ହଁ।
ମାଉସୀ କହୁଥିଲେ ଯେ ମାଉସୀ କହିଲେ ଆଇଁଷ ଖାଇବିନି ତ ଯିବିନି।
ବୁଲିବାକୁ ଯିବୁ? ବୁଲିବାକୁ ଯିବୁ?
ମୁଁ କିଣିବି କହିଲା କି ବୁଲିବାକୁ ଯିବିନି।
ଏ କିଣିବା କଥା କହନି, ଚଞ୍ଚଳ ମାଉସୀର ଅଧା ପ୍ରାଣ ପଳେଇବ ଆଉ କହିବ।
ତୁ ଦବୁ ପଇସା, ବାବା ଦେବେ ପଇସା।
ଆଉ ଚଞ୍ଚଳ ମାଉସୀ ଦବନି?
ଆଉ ପିଲାଟା ବେଷ୍ଟ
ନାଇଁ, କେହି ଦେବେନି।
ସେ ଡାକିଛି ପରା।
ବେଷ୍ଟ ପିଲା।
ନାଇଁ, ବାବା ମାମା
ଡାକିଛି, ଦେଖିଲୁ?
ଯେତିକି ପଇସା ବା ଆହୁରି ଝଡ଼େଇ ଦେବି ଆଉ।
ଦେଖେ ଦେଖେ, ଚଞ୍ଚଳା ମାଉସୀ କେଡ଼େ ବଡ଼ ସୁନା ଚେନ୍ ପକେଇଛି ଦେଖିଲୁ? ଦେଖୁଛୁ ତ?
କାଲି ଯାହା କିଣିଦବୁ।
ଦେଖେଇଲୁ ଡାଲିଟା ଦେଖ ନା।
ମୁଁ ଏଇଠି ସୁନାହାର।
କାଲି ଅଛି ଲୋ,
ଡାଲି ଅଛି ବା। ମୁଁ ସେ ଭାତ ପୁରା ନା ଝିଅ, ସେ ଭାତ ପୁରା ଫୁଟୁ, ଭାତଟା ଫୁଟୁ ପୁରା।
ରାଗ ହେଇଛି କି ଛତୁ?
ମୁଁ ସେଇ ଭାତ ଖାଇବି ଯୋଉଟା ପଖାଳ ଖାଇଦେଲେ ମୋତେ ନିଦ କୁଆଡ଼ୁ ଆସି ଶୋଇବି ଯାଉଛି।
ନା, ଖାନା, ସେଠି ଯାଇ ଖାଇବୁ।
ତୁ ବୁଲିବାକୁ ଯିବୁ ବୋଲି ମୁଁ ଖାଇବିନି।
ଏ ନାଇଁ, ଆଜି ଦିନଟା ଯିବା ବୁଲି ଆସିବା।
ଇଏ ଗୋଟେ ଲୋକ ଯେ ମୁହଁ ବି ଧୋଇଲେନି ଆସିକି।
କିଏ ଦଉଛି ନା?
ମୁହଁଟା ଧୋଇ ନଥାନ୍ତା? ଦେଖୁଛୁ, ତମେ ଠିକ ପାରୁକୁଦିଆ ଲୋକ ଭଳିଆ ଦେଖାଯାଉଛ।
ଆଉ କିଏ ପାରିବିନି।
ଷ୍ଟୋରେଜ ଫୁଲ ହେଇଗଲା। ଆଉ ଇଏ ଦେଖ, ଇଏ ଖାଇଲା ବେଳେ କଥା କହେନି, ଇଏ ଚାଞ୍ଚୁଛି ବସିକି ଆମ୍ବକୁ।
ହେଇଛି, ଡେଲିଭରି ମାଗିନା ଖଟା ନା ପୁଅ ଝିଅ ସରିଲାଣି, ଦିଟା ଝିଅଟି ଆଉ ହବନି ତ? ଏମିତି ଖଟା କାହିଁ ଖାଉଛ?
ଆମ୍ବ ଖାଇ ଗୁନା ଦେଇଥିଲା ଲୋ, ସେ ଥୁଆ ହେଇଥିଲା, ଦେଲାଠୁ ତ ଜର ହେଇଛି ଆଉ।
ଡାଲି ଗୋଳଉନୁ।
ତମ ଗାଁରେ ଯୋଉ କଙ୍କଡା ଖିଆଟା ହେଇଥିଲା, ସେଇ ଖିଆଟା ହଉଛି ମଜା ନୁହେଁ କି ଭାଇନା?
ତମର ଏତିକି କଙ୍କଡ଼ାଟା ଚଞ୍ଚଳା ନେଇଥିଲା ତ।
ସେ କଙ୍କଡା ମୁଁ ନେଇନଥିଲି, ଜଣେ ନେଇଥିଲା, ଜଣେ ଦେଇଥିଲା, ଜଣେ ରାନ୍ଧିଥିଲା।
ଟିପୁ ଦେଇଥିଲେ, ତୁ ନେଇଥିଲୁ,
ବନ୍ଦ।
ତୁ ନେଇକି ପକେଇ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।